ଆପଣମାନେ ମତେ ଦୁଃଖ ହୁଅନ୍ତୁ କିମ୍ବା ଯେକୌଣସି ବିଷୟ, ମୁଁ ଏତେ ହଟା ହେଇକି ଚିଲେଇ କହିବାର, ଆପଣମାନେ ଯେମିତିକି ପ୍ରକୃତ ଯୀଶୁଙ୍କର ସନ୍ତାନ ପରିବାର ହେଇ ଆଶୀର୍ବାଦ ପାଇବେ, ମୁଁ ଇଚ୍ଛା କରୁଛି। ତେଣୁକରି ଆଜି ଆଉ ଥରେ ମୁଁ ଟିକେ ହଟାଇ କହିବା ପାଇଁ ମତେ ପ୍ରଭୁ ସେ ଶକ୍ତି ଦେଲେ। ହାଲେଲୁୟା। ମତେ ଶକ୍ତି ତ ପ୍ରଭୁ ଏମିତି ଯେ ମାନେ ଯେତେବେଳେ ପ୍ରଭୁଙ୍କ ପାଇଁ ମୁଁ ସ୍ଥାନ ଦେଲି, ସେ ଦିନ ଠାରୁ ଆଜି ଯାଏ ଭୋକ କଣ, ନିଦ କଣ, ମୋର ହେଲାଣି ହପ୍ତାଟିଏ ଉପବାସ, କିନ୍ତୁ ମତେ ଆଜି କୌଣସି ବିଷୟରେ ଜଣା ପଡୁନାହିଁ। ଆମେ ଯଦି ପ୍ରଭୁଙ୍କ ପାଇଁ କିଛି ହେବା, ସେ ଆମ ପାଇଁ କିଛି ହେବେ। ଆଜି ଆମର ବିଶ୍ୱାସ କୋଉଠି ଅଛି? ପ୍ରଭୁ ଏଠି କହୁଛନ୍ତି, ଆଉ ଥରେ ପଢ ମାସି 6ଟା ପଢନ୍ତୁ।
ପୁଣି ତୁମ୍ଭେ ଅନେକ ଗୋଷ୍ଠୀୟ
ପୁଣି ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ,
ମାତ୍ର ତୁମ୍ଭେ ଋଣ କରିବ ନାହିଁ।
ମାତ୍ର ତୁମ୍ଭେ ଋଣ କେବେ କରିବ ନାହିଁ। ପ୍ରଭୁ କହୁଛନ୍ତି, ବାକ୍ୟ ଯଦି ବିଶ୍ୱାସ କରିବା, ଏ ହସ୍ତରେ ଦିନରାତି ପରିଶ୍ରମ କରୁଛୁ, ଗୋଟେ ଦିନ ଋଣରୁ ମୁକ୍ତ କରିବେ। ଏ ହସ୍ତରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ କିଛି ଟଙ୍କା ଦେବା ପାଇଁ ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ କରିବେ। କିନ୍ତୁ ତାଙ୍କରି ବାକ୍ୟକୁ ସର୍ବ ପ୍ରଥମେ ପାଳନ କରିବେ। ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଯୀଶୁଙ୍କର ହେଇଅଛୁ, ସର୍ବପ୍ରଥମେ ଗୋଟିଏ ବିଷୟ ଆମକୁ ଛାଡ଼ିବାକୁ ପଡିବ, ତାଙ୍କ ଦୃଷ୍ଟିରେ ପାପ ଛାଡ଼ିବାକୁ ପଡିବ। କଣ ପାପ? ହୁଏ ଗାଳି ଭର୍ତ୍ସନା ହଉ, କିମ୍ବା ମଦ ହଉ, କିମ୍ବା ସିଗାରେଟ ହଉ, ଗୁଟକା ହଉ, ଖଇନି ହଉ, ବ୍ୟଭିଚାର ହଉ, କିମ୍ବା ଅହଙ୍କାର ହଉ, କୂଟକପଟ ହଉ, କିମ୍ବା ଠକନ ହଉ, ଯେକୌଣସି ବିଷୟ ସର୍ବପ୍ରଥମେ ବିଶ୍ୱାସୀକୁ ଏଇଟା କରିବାକୁ ପଡିବ। ତାପରେ ଆପଣ ମାନେ ବାକ୍ୟକୁ ପାଳନ କରି ଚାଲ, ପ୍ରଭୁ ଛୁଟକିରେ ଆଶୀର୍ବାଦ ନ କରିବେ ବୋଲେ ଆପଣମାନେ ସାକ୍ଷ୍ୟ ଏଠୁକୁ ଗୋଟେ ଦିନ ଆସିଦେବେ, ପ୍ରଭୁ ତୋର ବାକ୍ୟକୁ ଶୁଣିଥିଲି ଆଉ ସେଇ ବାକ୍ୟ ଅନୁସାରେ ପ୍ରଭୁ ମତେ ଆଶୀର୍ବାଦ କରି ନିଜେ ଆସି ସାକ୍ଷ୍ୟ ଏଠି ଦେବେ। ହାଲେଲୁୟା। ଆମେମାନେ ଆଜି ଯାହା ଦୁଃଖ କଷ୍ଟ ପଇସାର ଋଣର ଅନେକ ବିଷୟରେ ଧରି ଚାଲୁଛୁ, କାରଣ ଆଜି ଆମେ ଭୁଲି ଯାଉଛୁ, ବାକ୍ୟ ଆମେ ପାଶୋରି ଯାଉଛୁ। ସେଇଟା ହିଁ ଯୀଶୁ କହୁଛନ୍ତି, ଯେଉଁମାନେ ବାକ୍ୟକୁ ଶୁଣିଲେ, ଶୁଣିଲା ପରେ କିଛି ଚାପ ଆସିଲା ସଂସାର ବିଷୟରେ, ଅନ୍ୟ ବିଷୟରେ, ସେ ବିଷୟକୁ ସେମାନେ ଚାପିଗଲେ। ଆଉ କିଛି ଲୋକମାନେ ଏମିତି ଅନ୍ୟାନ୍ୟ ବିଷୟରେ ପଡିଗଲେ, ଆଉ ଶୈତାନ ଆସିଲା, ହୃଦୟରେ ବୁଣା ଯାଇଥିବା ବାକ୍ୟକୁ ହରଣ କରି ନେଇ ଚାଲିଗଲା। ସେମାନେ କଣ୍ଟାରେ ପଥରରେ ପକା ଯାଇଥିବା କଣ ସେଇ ବିହନର ସଦୃଶ। ସେଇ କଣ୍ଟା ଗଛରେ, ସେ ପଥରରେ ଯେତେବେଳେ ବିହନ ପଡିଲା, କଣ୍ଟା ଗଛ ଯେତେବେଳେ ବାହାରିଲା, କଣ୍ଟା ସକାଶୁ ଗଛ ବଢି ପାରିଲା ନାହିଁ, ଫଳ ଫଳି ପାରିଲା ନାହିଁ। ପଥରରେ ପଡିବା ବିହନ ଯେତେବେଳେ ସେଇଠି ମାଟି ନାହିଁ କିମ୍ବା ପାଣି ନାହିଁ, ଆଉ ସେ ଫଳ ଫଳି ପାରିଲା ନାହିଁ। ଏମିତି ଆମର ଜୀବନରେ ବି ଆଜି ଯାଏ ଅନେକ ପରିବାରରେ ରହିଅଛି। ଶୈତାନ କଣ କରିବ ଜାଣିଛ? ଆପଣ ଯେତେବେଳେ ବାକ୍ୟ, ଏବେ ମୁଁ ଯେତେବେଳେ ବାକ୍ୟ କହୁଛି, ଏଇଠି ମୁଁ ଜାଣିପାରୁଛି ଆତ୍ମାରେ କେତେ ଲୋକ ଜିଲରେ ବସିଛନ୍ତି। ଏଇ ବାକ୍ୟ ଶୁଣିଲା ବେଳକୁ କେତେ ଲୋକକୁ ମାନେ ଭିତରୁ କିଛି ଶକ୍ତି ଆସୁଛି। ମୁଁ ଜାଣିପାରୁଛି ପ୍ରଭୁଙ୍କର ଆତ୍ମା ଦ୍ଵାରା କିଛି ଲୋକମାନେ ତାକୁ ମାନେ ଲାଇଟ ନଉଛନ୍ତି। ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଲାଇଟ ନ ନେଇକି, ଦୁର୍ବଳତାରେ ତାକୁ ନ ନେଇକି ଭିତରୁ ବଳ ଶକ୍ତି ସହିତ ଆତ୍ମାରେ ଗ୍ରହଣ କରିବେ, ଆତ୍ମାରେ ବଢିବେ, ଆପଣଙ୍କୁ ସେ ସମୟରେ ଶୈତାନ କଣ କରିବ? ସ୍ୱାମୀ ଦ୍ଵାରା ହଉ, ସ୍ତ୍ରୀ ଦ୍ଵାରା ହଉ, ପୁଅ ଝିଅ ଦ୍ଵାରା ହଉ, ବ୍ୟବସାୟ ଦ୍ଵାରା ହଉ, ଅର୍ଜନ ଦ୍ଵାରା ହଉ, ପଇସା ଦ୍ଵାରା, ଘର ମାଲିକ ଦ୍ଵାରା ବି ଆପଣ ତାକୁ ନ ଧ୍ୟାନ ଦେଇ ଏ ଈଶ୍ୱରଙ୍କର ବାକ୍ୟକୁ ଯୋଉଟା ପାଠ କରୁଛୁ, ଶୁଣୁଛୁ, ମୋର ପ୍ରଭୁ ମତେ ଏଇଟା କହିଛନ୍ତି, ତୁ କିଛି ମତେ କରିପାରିବୁ ନାହିଁ। କଣ? ତୁ ମତେ କିଛି କରିପାରିବୁ ନାହିଁ। ତାର ବାକ୍ୟ ମୋ ଜୀବନରେ ଅଛି, ମୋ ପରିବାରରେ ଅଛି, ସେ ମତେ ଆଶୀର୍ବାଦ କରିବେ ବୋଲି ଯେତେବେଳେ ଦୃଢ ବିଶ୍ୱାସରେ ଛିଡା ହବ, ପ୍ରଭୁ ଆପଣଙ୍କର ବିଶ୍ୱାସକୁ ଦେଖିବେ ଆଉ ପ୍ରଭୁ ଆପଣଙ୍କୁ ଉଠେଇବେ। ହାଲେଲୁୟା। କାରଣ ସେ ସମୟରେ ଆପଣ ହାରି ନାହାନ୍ତି ଶୈତାନର ଫାନ୍ଦରେ ପଡିକି। ସେ ଆପଣଙ୍କୁ ଫାନ୍ଦରେ ପକେଇବା ପାଇଁ ଶୈତାନ ଆସିଲା, କିନ୍ତୁ ଆପଣ ସେଇ ପରୀକ୍ଷାରେ ପଡିଲେ ନାହିଁ। ଯୀଶୁଙ୍କର ବାକ୍ୟରେ ଛିଡା ହେଲେ ପ୍ରଭୁ ଦେଖିବେ ଆଉ ଆପଣଙ୍କୁ ଆଶୀର୍ବାଦ କରିବେ। ସେଇ ପ୍ରକାର ଆମମାନଙ୍କୁ ଆଶୀର୍ବାଦରେ ବଢିବାର ଆବଶ୍ୟକ। ଆଜି ଆମେ ଏମିତି ବଢି ପାରୁନାହୁଁ। ସମସ୍ୟା ଆସିଲା, ଚାପି ଦଉଛି, ଆଜି ପଡି ଯାଉଛୁ। ବାକ୍ୟ ଶୁଣୁଛୁ ନ ଶୁଣୁଛୁ, ବା ଆମେ ପାଠ କରୁଛୁ ନ କରୁଛୁ, ପ୍ରାର୍ଥନା କରୁଛୁ ନ କରୁଛୁ, ଆଜି ଆମେ ଏ ପ୍ରକାର ବଢିବା ସକାଶେ ଆଜି ଆମମାନଙ୍କୁ ଶୈତାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମମାନଙ୍କୁ ବଢିବା ପାଇଁ ଦଉନାହିଁ। ଯଦି ଆମେ ଦୃଢ ବିଶ୍ୱାସରେ ଛିଡା ହେବା, ଏ ଜଗତର କୌଣସି ତୁଫାନ କିମ୍ବା କୌଣସି ଝଡ଼ ବରଷା କିମ୍ବା କର୍ଷଣ ମାନେ ଶକ୍ତି କିମ୍ବା ଶୈତାନର କାର୍ଯ୍ୟ କିମ୍ବା ମଣିଷର କାର୍ଯ୍ୟ ଆମ ଜୀବନରେ ହେଇପାରିବ ନାହିଁ। ଆମେ ଟିକେ ତଳକୁ ଆଉ ପଢିବା।
ଆଉ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ମାତ୍ର ସେମାନେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ ନାହିଁ।
କର୍ତ୍ତୃତ୍ୱ କରିବ। ଦେଖ, ଅନେକ ଗୋଷ୍ଠୀ ଲୋକମାନଙ୍କୁ ଆମେ ସେମାନଙ୍କୁ କର୍ତ୍ତୃତ୍ୱ, ଲୋକମାନେ ହସ୍ତ ଦେଖାଉଛନ୍ତି, ଅଙ୍ଗୁଳି ଦେଖାଉଛନ୍ତି, ପଛରେ କଥା ହଉଛନ୍ତି, କାରଣ ଆଜି ଆମେ ବାକ୍ୟରେ ଝୁଣ୍ଟି ପଡୁଅଛୁ। ଯଦି ଆମେ ବାକ୍ୟରେ ଝୁଣ୍ଟି ନ ପଡିବା, ଆଜି ଆମେ ଏ ସ୍ଥାନରୁ କୋ ସ୍ଥାନକୁ ଆଶୀର୍ବାଦରେ ବଢିଥାନ୍ତ। ଆଜି ଉଙ୍ଗୁଳି ଏମିତି ଦେଖେଇବା ଲୋକମାନେ ଆଜି ତାଙ୍କର ପାଟିକୁ ପ୍ରଭୁ ବନ୍ଦ କରିଥାନ୍ତ। ହାଲେଲୁୟା। ଆଜି ଆମଙ୍କ ପଛରେ କହିବା ଲୋକମାନଙ୍କର ପାଟିକୁ 144 କରିଥାନ୍ତ ଯୀଶୁ ଖ୍ରୀଷ୍ଟ। ଆଜି ଆମେ ତାଙ୍କର ବାକ୍ୟକୁ ଆଜି ଆମେ ଧ୍ୟାନ ନ ଦେବା ସକାଶୁ, ପାଳନ କରିବା ସକାଶୁ ଆମର ଦୁର୍ବଳ ଫାଇଦା ଆଜି ଆମର ଶତ୍ରୁମାନେ ପଛରେ ଆଜି ଉଠାଉଛନ୍ତି ପ୍ରଭୁ। ଏଣୁ ଆଜିର ବାକ୍ୟରେ କହୁଛନ୍ତି, ଶତ୍ରୁକୁ ଶୈତାନକୁ ସୁଯୋଗ ଦିଅ ନାହିଁ, ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଆଉ ଆଜି ବାକ୍ୟ ଦ୍ୱାରା କଥା ହଉଅଛି, କିନ୍ତୁ ତାଙ୍କର ଏ ବାକ୍ୟ ଆମେ ପାଳନ କରିବାର ଅଛି। ପଢମା।
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ତୁମ୍ଭ ପ୍ରତି ଆପଣା ପ୍ରତିଜ୍ଞାନୁସାରେ
ତୁମ୍ଭ ପ୍ରତି ଆପଣା ପ୍ରତିଜ୍ଞା ଅନୁସାରେ
ତୁମ୍ଭକୁ ଆଶୀର୍ବାଦ କରିବେ।
ଆଶୀର୍ବାଦ କରିବେ। ସେ ଯାହା ବାକ୍ୟ ଦ୍ୱାରା କହୁଅଛନ୍ତି, ଯଦି ବିଶ୍ୱାସ କରିବା, ସେ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବେ। ଆଜି ଆମେ ଘର ଭଡା ପାଇଁ, ଋଣ ସୁଝିବା ପାଇଁ, କିମ୍ବା ରୋଗ ଆସିଲେ ହସ୍ପିଟାଲ ନେଇକି ଯିବା ପାଇଁ, କିମ୍ବା ଅନ୍ୟାନ୍ୟ ବିଷୟ ପାଇଁ ଆଜି ଆମେ ଝୁଣ୍ଟି ପଡି ଯାଉଛୁ। ଯଦି ଆମେ ତାଙ୍କରି ବାକ୍ୟକୁ ଯତ୍ନ ପୂର୍ବକ ଶୁଣି ପାଳନ କରିବା, ସେ ନିଶ୍ଚିନ୍ତ ରୂପେ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। କେମିତି? ଗୀତ ସଂହିତା ତାର 15:5 ଆଉଥରେ ଦେଖିବା ଆମେ।
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ।
ହାଲେଲୁୟା। କଣ ଲେଖାଯାଇଅଛି ଯେ ଟିକେ ପଢନ୍ତୁ ମା।
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ
କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ,
କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ,
ଯେ ଏହି ସକଳ କର୍ମ କରେ,
ଯେ ଏଇ ପ୍ରକାର ବାକ୍ୟକୁ ପାଳନ କରି ଚାଲିବେ,
ସେ କେବେ ଘୁଞ୍ଚାଯିବ ନାହିଁ।
ସେ କେବେ ବି ଘୁଞ୍ଚା ଯିବ ନାହିଁ। ତାର ଘର ଭଡା, ତାର ଖାଇବା ପିଇବା, ପୋଷାକ, ତାର ଯାହା ବି ଆବଶ୍ୟକ, ପ୍ରଭୁ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବେ। ଆମକୁ କଣ କଣ କରିବାକୁ ପଡିବ? ପ୍ରଥମେ ସୁଧ ପାଇଁ ଟଙ୍କା ଦେବାର ନାହିଁ, କିମ୍ବା ଆମେ ଲାଞ୍ଚ ନେବାର ନାହିଁ, ଆଉ ଲାଞ୍ଚ ଦେବାର ନାହିଁ। ସତ୍ୟତାରେ ଯଦି ଚାଲିବା, ପ୍ରଭୁ ତାଙ୍କୁ ଉଠେଇବେ, ଆଶୀର୍ବାଦ କରିବେ। ଏମିତି ଆଶୀର୍ବାଦ କରିବେ କି ଆମ ଜୀବନରେ କେବେ ଦେଖିନାହୁଁ, ଆଉ ଆମେ ସେ ଆଶୀର୍ବାଦ ପାଇ ଆନନ୍ଦ ଖୁସିରେ ପରିପୂର୍ଣ୍ଣ ହେଇ ପ୍ରଭୁଙ୍କର ନାମରେ ଆମେ ଆଜି ଗୋଟେ ଦିନ ଯୋଉ ବାକ୍ୟ ଶୁଣିଛୁ, ଆସିକି ଆମେ ସାକ୍ଷ୍ୟ ଦେବା। ପ୍ରଭୁ ସେଇ ପ୍ରକାର ଆଶୀର୍ବାଦ କରିବା ପାଇଁ ଆମେ ତାଙ୍କରି ବାକ୍ୟକୁ ପ୍ରଥମେ ପାଳନ କରିବାର ଅଛି। କଣ କରିବାକୁ ପଡିବ? ଆଉଥରେ ପଢ, ତୁମ୍ଭେ ପଢମା।
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ।
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ। ଆଜି ବି ଅନେକ ଲୋକ ସୁଧ ପାଇଁ ଟଙ୍କା ଦେଇକି ତାଙ୍କ ଟଙ୍କା ବି ବର୍ବାଦ ହେଇଛି, ପଇସା ଖାଇ ବି ଦେଇଛନ୍ତି, ଲୁଚିକି ବାହାରି ବି ଯାଇଛନ୍ତି। ସତ ନା ନାଇଁ ନା? ଅନେକ ଲୋକଙ୍କର ଶୁଣୁଛୁ ଆମେ, ମୋର ପଇସା ଖାଇ ଦେଇଛନ୍ତି, ମୋର ପଇସା ଧରିକି ବାହାରି ଗଲେ, ଦଉନାହାନ୍ତି। ନହେଲେ କାହାର ଟଙ୍କା ଆଜି ରୋଗରେ ବି ଚାଲି ଯାଉଛି, କିମ୍ବା କାହାର ଟଙ୍କା ଆଜି ଏମିତି ଯେ ଅନ୍ୟ ଲୋକମାନେ ଠକି ବି ଖାଇ ଦେଇଛନ୍ତି। କାରଣ ବାଇବେଲରେ କଣ ଲେଖା ଅଛି? ଯେ ଋଣ ପାଇଁ ସୁଧ ପାଇଁ ଟଙ୍କା ଦେବ ନାହିଁ। ଏଇ ପ୍ରକାର କାର୍ଯ୍ୟ ଯୋଉମାନେ ଆଜି କରୁଛନ୍ତି। ଆଉ ତଳେ ଆମେ ଦେଖୁଛୁ କି ଲାଞ୍ଚ ବିଷୟରେ ଆଜି ବି ଏ ପ୍ରକାର ଅନେକ ଲାଞ୍ଚ, ଚାକିରି ପାଇଁ ଲାଞ୍ଚ, ବିବାହ ପାଇଁ ଲାଞ୍ଚ, ଘର ପାଇଁ ଲାଞ୍ଚ, ଜାଗା ପାଇଁ ଲାଞ୍ଚ, ଅନ୍ୟାନ୍ୟ ପାଇଁ ଲାଞ୍ଚ। ଯଦି ଆମେ ଏଇ ପ୍ରକାର ଲାଞ୍ଚ ଦେବା କିମ୍ବା ସୁଧ ପାଇଁ ପଇସା ଦେବା, କେବେ ବି ଆମେ ଆଶୀର୍ବାଦ ପାଇପାରିବା ନାହିଁ। ଯଦି ଏ ଦୁଇଟା ଲାଞ୍ଚ ଆଉ ସୁଧ ବିଷୟକୁ ଆମେ ଯଦି ଷ୍ଟ୍ରିକ୍ଟଲି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, କଣ ଲେଖାଯାଇଛି ତଳେ ପଢମା।
କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ।
ସେ କେବେ ବି ଆଶୀର୍ବାଦ ପାଇଁ ଘୁଞ୍ଚା ଯିବ ନାହିଁ। ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି ଏଇ ଲାଞ୍ଚ ଏବଂ ସୁଧ ପାଇଁ। ଗୋଟେ ଭାଇ ଆମ ହାଇଦ୍ରାବାଦରେ ଏକା, ଅନେକ ଦୀର୍ଘ ବର୍ଷ ମାସ ଧରିକି ଲୋକମାନଙ୍କୁ ସୁଧ ପାଇଁ ପଇସା ଦଉଥିଲେ, ସୁଧ ପାଇଁ ପଇସା ଦଉଥିଲେ। ସେ ହଉଛନ୍ତି ପଞ୍ଜାବ ଭାଇଟା, ପଞ୍ଜାବୀ ଭାଇଟା, ଶିଖ ଭାଇଟା। ଯେତେବେଳେ ପଇସା ଟିକେ ବଢିବାକୁ ଲାଗିଲା, ସେ କଣ କଲା? ଆଉ ଏବେ ତ କେହି ସୁଧ ପାଇଁ ପଇସା ନେବା ଲୋକ କାହାର ହେଲେ ଚିହ୍ନା ଥିବ, ଅସୁବିଧା ଲୋକମାନେ, ଆରେ ସେ ସୁଧ ପାଇଁ ପଇସା ଦଉଛନ୍ତି, ଋଣ ପାଇଁ ଆମେ ଯିବା, ଟିକେ ମାଗିଦେବା, ମାଗିଦେବେ। ଯେତେବେଳେ ତାର ଇନକମ ଟିକେ ବଢିଗଲା, କଣ ହେଲା? ସେ ଲାଳସାରେ ଯାହା ବି ପଇସା ଥିଲା ସବୁ ପଇସା ଦେଇଦେଲା। କିଛି ଦିନ ପରେ ଏମିତି ଅବସ୍ଥା ଆସିଲା କି ଲୋକମାନଙ୍କର ବ୍ୟବସାୟ ଡାଲ ହେଇଗଲା, ଲୋକମାନେ ଫରାର ହେଇଗଲେ, ଆଉ କିଛି ଲୋକମାନେ ଖାଇ ଦେଇକି ଚାଲିଗଲେ।